ଅଭାବନୀୟ ଘଟଣା, ନର୍ଦ୍ଦମା ପାଣିରେ ବୁଡ଼ିଗଲା କୋଚିଂ ସେଣ୍ଟର, 3 ଜଣ ଛାତ୍ର ମୃତ, ଏକାଧିକ ନିଖୋଜ। ଏନ୍ଡିଆର୍ଏଫ୍ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ। ଘଟଣାକୁ ନେଇ କେଜରିୱାଲ ସରକାରଙ୍କୁ ଘେରିଲା ବିଜେପି। ନୂଆଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ଦୁଇଦିନିଆ ବିଜେପି ମୁଖ୍ୟମନ୍ତ୍ରୀ ପରିଷଦ ବୈଠକ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମୋଦି ଦେଲେ ଗୁରୁମନ୍ତ୍ର। ଲୋକସଭା ନିର୍ବାଚନ ଫଳାଫଳର ସମୀକ୍ଷା ସହିତ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଲା ରଣନୀତି। ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାର, ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟାଜଳ। ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ଏବଂ ଉଚ୍ଚ ସ୍ଥାନକୁ ଯିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପରାମର୍ଶ। 615.29 ଫୁଟରେ ପହଞ୍ଚିଛି ଜଳସ୍ତର। ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। କଟକ ଏସ୍ସିବିରୁ ଆସିଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ବେଡ୍ ନ ମିଳିବାରୁ ଖୋଲା ଆକାଶ ତଳେ ରୋଗୀ, ରାସ୍ତାକଡ଼ରେ ପଡ଼ିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଅବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ପୁଣି ଚର୍ଚ୍ଚାରେ ଯାଜପୁର ନଗଡ଼ା। କେବେ ଭୋକର ଭୂଗୋଳରୁ ବାହାରିବ ନଗଡ଼ା? ନିର୍ବାଚନ ପୂର୍ବରୁ ବନ୍ଦ ହୋଇଗଲା ପରିବା ଚାଷ ପାଇଁ ସହାୟତା। ପୁଣି ଭାତ ସାଙ୍ଗକୁ ଆଳୁ ଖାଇ କଟୁଛି ଦିନ। ପ୍ୟାରିସ୍ ଅଲିମ୍ପିକ୍ସରେ ବିଜୟର ଅଭିଯାନ ଆରମ୍ଭ କଲା ଭାରତୀୟ ହକି ଦଳ। ଫାଇନାଲରେ ପ୍ରବେଶ କରିବା ସହିତ ପଦକ ଆଶା ବଢ଼ାଇଲେ ମହିଳା ସୁଟର ମନୁ ଭାକର। ଦ୍ୱିତୀୟ ଦିନରେ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ଏବଂ ମହିଳା ତୀରନ୍ଦାଜି ଦଳର ପ୍ରଦର୍ଶନ ଉପରେ ନଜର। ଆଜି ମହିଳା ଏସିଆ କପ୍ ଫାଇନାଲ ମୁହାଁମୁହିଁ ହେବେ ଭାରତ ଏବଂ ଶ୍ରୀଲଙ୍କା। 7 ଥର ଚାମ୍ପିୟନ ଭାରତୀୟ ଦଳ ଟାଇଟଲ ପାଇଁ ପ୍ରମୁଖ ଦାବିଦାର। ଟିମ୍ ଇଣ୍ଡିଆର ବିଜୟ ଧାରାରେ ବ୍ରେକ୍ ଲଗାଇବା ପାଇଁ ଶ୍ରୀଲଙ୍କାର ସ୍ୱତନ୍ତ୍ର ରଣନୀତି।